3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳରେ ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ବାକି 21 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପବନ ଏବଂ ବର୍ଷା ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଅପରାହ୍ନ ଓ ରାତିରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯେଉଁପରି ଭାବରେ ଆଲର୍ଟ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି 30 ଜିଲ୍ଲାରେ ବର୍ଷା ସହ ପବନ ଲାଗି ରହିବ। 30 ଜିଲ୍ଲାରେ ବର୍ଷା ଆଲର୍ଟ ଜାରି କରାଯାଇଛି। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା କୁହାଯାଇଛି, ଅପରାହ୍ନ ଏବଂ ରାତିରେ କାଳବୈଶାଖୀ ବର୍ଷାର ପ୍ରଭାବ ପରିଲକ୍ଷିତ ହେବ। ଅନ୍ୟପକ୍ଷରେ ଦିନର ତାପମାତ୍ରା ଯଦି କହିବେ, ପ୍ରବଳ ଗରମ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆଶା କରାଯାଉଛି କି ଯେଉଁପରି ଭାବରେ ବର୍ଷା 30 ଜିଲ୍ଲା ନେଇ ଅନୁମାନ କରାଯାଇଛି, ଟିକେ ତାତିରୁ ନିସ୍ତାର ମିଳିବ ଲୋକଙ୍କୁ। କିନ୍ତୁ ଅନ୍ୟପକ୍ଷରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ବାକି 21 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରାଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପରିଲକ୍ଷିତ ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଅପଡେଟ୍ କ'ଣ ଆସୁଛି? କାଳବୈଶାଖୀ ବର୍ଷାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବ ଏବଂ ତାତି ଉପରେ କିଛି ପ୍ରଭାବ ରହିବ କି?
ହଁ, ଦେଖନ୍ତୁ ବନ୍ଦିତା, କାଳବୈଶାଖୀ ବର୍ଷା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି ଆମେ ଦେଖିବା ତାତି କଥା, ଯେତେବେଳେ ଆପଣ ପଚାରୁଛନ୍ତି, ଦିନରେ ପ୍ରବଳ ଖରା ଗରମ ରହିବ। ଗତକାଲି ମଧ୍ୟ ଅନୁଗୁଳରେ ସର୍ବାଧିକ ତାପମାତ୍ରା ପ୍ରାୟ 41 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଧୀରେ ଧୀରେ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି ଏବଂ ଏହା ଏବେ ମଧ୍ୟ ଆହୁରି ବୃଦ୍ଧି ପାଇବା ନେଇ ମଧ୍ୟ ଯାହା ସୂଚନା ରହିଛି। କାରଣ ଆମେ ଯଦି ଦେଖିବା, ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ତାମିଲନାଡୁ ଉପକୂଳରେ ରହିଛି, ଯାହା ଧୀରେ ଧୀରେ ରିକର୍ଭ କରି ମିଆଁମାର ଆଡେ ଯିବ ଏବଂ ସେହି ସମୟରେ ରାଜ୍ୟରେ ହିଟ୍ ୱେଭ୍ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଯଦିଓ ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ବା ହିଟ୍ ୱେଭ୍ର ପରିସ୍ଥିତି ଦେଖାଯିବ, କିନ୍ତୁ ଅପରାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୌଣସି ସମୟରେ କାଳବୈଶାଖୀ ବର୍ଷା ଆମକୁ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନକୁ ଆଫେକ୍ଟ କରିପାରେ। ସେଥିପାଇଁ ସାଧାରଣ ଲୋକ ପ୍ରସ୍ତୁତ ହୋଇ ରହିବା ଦରକାର। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ପଶ୍ଚିମ ତଥା ପଶ୍ଚିମ ଆଭ୍ୟନ୍ତରୀଣରେ ବିଶେଷ ବର୍ଷାର ସମ୍ଭାବନା ନଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଅଧିକ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକୁ ସବୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୌଣସି ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା 40ରୁ 50 କିମ୍ବା ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ବହିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ସାଧାରଣ ଲୋକ ବିଶେଷ କରି କାଳବୈଶାଖୀ ଜନିତ ବର୍ଷାରୁ ବା ଘଡ଼ଘଡ଼ି ବିଜୁଳିରୁ ନିଜକୁ କିଭଳି ସୁରକ୍ଷିତ ରଖିବେ, ସେଥିପ୍ରତି ମଧ୍ୟ ନଜର ଦେବା ପାଇଁ ପରାମର୍ଶ ରହିଛି।
ନିହାତି ଯେଉଁପରି ଭାବରେ ଆଲର୍ଟ ଜାରି କରାଯାଇଛି, ଟିକେ ଆଶା କରାଯାଉଛି କି ହୁଏତ ରାତିର ତାପମାତ୍ରା ଉପରେ ହାଲକା ପ୍ରଭାବ ପଡ଼ିପାରେ, କିନ୍ତୁ କାଳବୈଶାଖୀ ବର୍ଷାର ପ୍ରଭାବ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।